ନୂଆପଡ଼ା ଉପନିର୍ବାଚନ ମଙ୍ଗଳାପାଲି ଯେଉଁ ବୁଥ୍ ହେଇଛି, 66 ନମ୍ବର ବୁଥ୍ ଏବଂ ଅନ୍ୟ ଯେଉଁ ଚାରୋଟି ବୁଥ୍ ରହିଛି, ସେଠି ଗୋଟେ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିଲା। 90 ବର୍ଷିଆ ବୃଦ୍ଧା ଯେଉଁ ଅଛନ୍ତି, ମା ଜଣକ ଆସିଛନ୍ତି ଏବଂ ତାଙ୍କୁ ସରକାରୀ ଅଧିକାରୀମାନେ ଏବଂ ତାଙ୍କ ପରିବାର ଲୋକ ନେଉଛନ୍ତି ହ୍ୱିଲ୍ ଚେୟାରରେ। ଆପଣ ଦେଖିପାରୁଥିବେ, ଯାହା ଯାହା ସରକାରୀ ଭାବରେ ବ୍ୟବସ୍ଥା କରାଯାଇଛି, ସିଏ ଦୀର୍ଘ ବର୍ଷ ଧରି ଭୋଟ ଦେଇଛନ୍ତି। ଇଏ ଗୋଟେ ବଡ଼ ବ୍ୟବସ୍ଥା ଏବଂ ସରକାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ତାର ବଡ଼ ନମୁନା ଦେଖିବା ପାଇଁ ମିଳିଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ପରିବାର ଲୋକଙ୍କ ପାଖରୁ, ସେ ମାଆଙ୍କ ପାଖରୁ ବି। ମା, ଆପଣଙ୍କର କିଏ ହେବେ? ତାଙ୍କର ବୟସ କେତେ ହେବ?
ये मेरी नानी है और इनका एज अकॉर्डिंग टू आपका वोटर आईडी 84 होगा sir. Yes sir, yes sir.
इनका नाम क्या है?
Pushpa Tandi.
आप क्या होंगे उनके?
मैं उनकी ग्रैंड डॉटर हूँ। ये यहाँ 16 साल से है, शादी करके आए हैं तब से यहाँ है और one of the oldest person of our town, sir.
ବହୁତ ବଡ଼ କଥା ଯେ ନିଜ ଜେଜେମାଙ୍କୁ ନେଇ ଭୋଟ ଦେବା ପାଇଁ ଆସୁଛନ୍ତି। ଇଏ ଗୋଟେ ବଡ଼ ଉଦାହରଣ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ଯେ ଆସନ୍ତୁ, ଏଭଳି ଏକ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ। ତା ସହିତ ଯେଉଁ ସରକାରୀ ଅଧିକାରୀ ନିୟୋଜିତ ହେଇଛନ୍ତି, ସିଏ କିଭଳି ଭାବରେ ଏ ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହି ହ୍ୱିଲ୍ ଚେୟାରରେ ତାଙ୍କୁ ଠେଲି ଠେଲି ନେଉଛନ୍ତି। ଆଜ୍ଞା, ଇଏ ଗୋଟେ ବଡ଼ ବ୍ୟବସ୍ଥା। ଏଇ ବ୍ୟବସ୍ଥାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆପଣଙ୍କର ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
ଆଜ୍ଞା, ଧନ୍ୟବାଦ ସାର୍। ଆକ୍ଚୁଆଲି ସରକାର ମାନେ ଇସିଆଇଙ୍କ କମିଶନ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କର ଆଦେଶ କ୍ରମେ ଆମେ ସବୁ ବୁଥରେ, ଆମର ଖରିଆର ରୋଡ଼ର ଯେତିକି ସବୁ ବୁଥ୍ ଅଛି ସବୁ ବୁଥରେ ଏବଂ ଆମର ଟୋଟାଲ୍ 71 ନୂଆପଡ଼ା କନଷ୍ଟିଚୁଏନ୍ସିର ସବୁ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ 85 ପ୍ଲସ୍ରୁ କମ୍ରେ ଅଛନ୍ତି, ସେମାନଙ୍କୁ ଆମେ ପୁରା ନିଜେ ଆମେ ସବୁ ସ୍କାଉଟ୍ ଗାଇଡ଼ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ସେମାନେ ମଧ୍ୟ ଆସିକରି ଏଠି ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଯେହେତୁ ମୁଁ ନିଜେ ବି ଥିଲି, ମୁଁ ବି ଏଥିରେ ସହଯୋଗ କରୁଛି। ମୁଁ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି ଖରିଆର ରୋଡ଼ର। ତେଣୁ ଏଇଟା ଗୋଟେ ଆମର ମାନେ ସମସ୍ତ ଭୋଟର କେମିତି କେହି ବି ଯେମିତି ବାଦ ନ ପଡ଼ନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ତ ଦେଖୁଛନ୍ତି, ସବୁ ଛାଇର ବ୍ୟବସ୍ଥା।
ଆମେ କହିପାରିବା ଇଏ ଗୋଟେ ବଡ଼ ସେବା, ସୌଭାଗ୍ୟ।
ବିଲକୁଲ ସାର୍, ବିଲକୁଲ। ଯେତିକି ଗଣତନ୍ତ୍ରର ବ୍ୟବସ୍ଥା ରହିଛି, କେହି ବି ଭୋଟର ଯେମିତି ବି ଛାଡ଼ି ହେବେନି, ସେଇ ବ୍ୟବସ୍ଥାକୁ ଆଖିରେ ରଖିକରି ଆମେ ସେ ବ୍ୟବସ୍ଥା ବି କରୁଛୁ। ତାଙ୍କୁ ନେଇକରି ଆମେ ହ୍ୱିଲ୍ ଚେୟାରରେ ନେଇକରି ତାଙ୍କୁ ଭୋଟ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
माँ जी, आपका नाम क्या है?
पुष्पा।
पुष्पा। पुष्पा जी, पूरा नाम बताइए।
पुष्पा तांडी।
पुष्पा तांडी। वोट देकर कितना खुश है?
बहुत।
बहुत खुश है।
मैंने नानी को पूछा, नाश्ता पहले करेंगे या वोट देने जाएंगे? नानी बोले, पहले वोट देने जाएंगे।
ବହୁତ ସୁନ୍ଦର ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦେବା ତାଙ୍କ ପରିବାର ବର୍ଗଙ୍କୁ, ସରକାରୀ ଅଧିକାରୀଙ୍କୁ ଯିଏ ଏଭଳି ପଦକ୍ଷେପ ନେଉଛନ୍ତି। ଜଳଖିଆ କରିବା ପୂର୍ବରୁ ଆଗ ଭୋଟ ଦେବି କହିଛନ୍ତି ପୁଷ୍ପା ମ୍ୟାଡ଼ାମ। ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ବିଜୟ ସାହି, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।